ଯେମିତି ରଜନୀକାନ୍ତ ସାଉଥରେ ସମସ୍ତେ ଭଗବାନ, ମୁନ୍ନା ଭାଇ ଓଡ଼ିଶାରେ ଭଗବାନ।
ସବୁ କିଛି।
ମୁନ୍ନା ଭାଇ ଓଡ଼ିଶାରେ ଭଗବାନ। ମୋ ଷ୍ଟୋରି ବାପା ସୁପରମ୍ୟାନ, ମୋ ଷ୍ଟୋରି ପ୍ରକାଶ ଜେନା ଚୋରି କରିଛି ଆଉ ମୁନ୍ନା ଭାଇ ଅଛନ୍ତି। ଫିଲ୍ମ ଭଲ ହେଇଥିବ। ମୋ ଷ୍ଟୋରି କେବଳ ମୁନ୍ନା ଭାଇ କରିଛନ୍ତି ବୋଲି ମୁଁ ଆଜି ଖୁସି। ନା, ମୁନ୍ନା ଭାଇ ପାଇଁ ଖୁସି ଅଛି। ନା, ମୁଁ ରିଲାକ୍ସ ଚୋରି କରୁଛି ପ୍ରକାଶ ଜେନା।
ରିଲାକ୍ସ।
ନାଇଁ।
ଆଗରେ କିଏ ଛିଡ଼ା ହେଇଛନ୍ତି? ରିଲାକ୍ସ। ଓଡ଼ିଶାର ସମ୍ମାନ ଆମ ଭାଇ, ଆମେ ଜାଣିଛୁ, ଆମେ ଜାଣିଛୁ।
ଓକେ।
ଆମ ସମସ୍ତଙ୍କ ବଡ ଭାଇ, ଆମେ ସମସ୍ତେ ଜାଣିଛୁ, ଆମ ସମସ୍ତଙ୍କ ସମ୍ମାନ ଆମ ଭାଇ।
ଭାଇ ପ୍ରଣାମ। ଭାଇ, ମୋ ଷ୍ଟୋରି ଆପଣ ଦେଖନ୍ତୁ। ଏଇଟା ମୋ ଷ୍ଟୋରି ବାପା ସୁପରମ୍ୟାନ, ମୋ ଷ୍ଟୋରି ପ୍ରକାଶ ଜେନା ଚୋରି କରିଛି। ଫିଲ୍ମଟା ଦେଖିବି, ଟିକେଟ୍ କରିସାରିଛି।
ଅଛି, ମୁଁ ଆଗରୁ ବି ଆପଣଙ୍କୁ
ଆଜ୍ଞା, ଫିଲ୍ମ ସରିଲା ପରେ ଫିଲ୍ମ ସରିଲା ପରେ ଭାଇ, ଫିଲ୍ମ ସରିଲା ପରେ ଆପଣ ଦେଖିବେ।
ରେକର୍ଡ। ଶୁଣନ୍ତୁ, ଆଗ କଥାଟା ଶୁଣନ୍ତୁ। ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ମୁଁ ଏବେ ବି କହୁଛି।
ଆଜ୍ଞା। ମୁଁ ଅଲରେଡ଼ି ହାଇକୋର୍ଟରେ ବର୍ତ୍ତମାନ ଆ ପୂର୍ବରୁ ହାଇକୋର୍ଟରେ ପିଟିସନ କରିଛି କେବଳ ସାଙ୍ଗଟା ପାଇଁ। ସେ ମୋ ବନ୍ଧୁ 20 ଇୟର୍ସର। ତ ତା ପାଇଁ ମୁଁ ଅପେକ୍ଷା କରିଛି କେବଳ ଆପଣଙ୍କୁ ଆଉ ଯୋଉ ଆମର ସୁଧାଂଶୁ ମୋହନ ସାହୁ, ଦି ଜଣ ଆଜି ସମାଧାନ କରିବେ। ଷ୍ଟୋରି ଦେଖିଲା ପରେ ଆପଣ ସୁଧାଂଶୁ ସାହୁ ଭାଇ
ଆମେ ଜାଣିବୁ କେମିତି ତା ଭିତରେ
ଭାଇ, ଓଡ଼ିଶାବାସୀ ଆପଣଙ୍କୁ ସମ୍ମାନ କରନ୍ତି।
ଶୁଣନ୍ତୁ, ଆପଣଙ୍କ ଓଡ଼ିଶାବାସୀ ଆପଣ
ଓଡ଼ିଶାବାସୀ ଆପଣଙ୍କୁ ସମ୍ମାନ କରନ୍ତି।
ଯେମିତି ରଜନୀକାନ୍ତ ସାଉଥରେ ସମସ୍ତେ ଭଗବାନ, ମୁନ୍ନା ଭାଇ ଓଡ଼ିଶାରେ ଭଗବାନ।
ସବୁ କିଛି।
ମୁନ୍ନା ଭାଇ ଓଡ଼ିଶାରେ ଭଗବାନ ଆଉ ମୁନ୍ନା ଭାଇ ଅଛନ୍ତି। ଫିଲ୍ମ ଭଲ ହେଇଥିବ। ମୋ ଷ୍ଟୋରି କେବଳ ମୁନ୍ନା ଭାଇ କରିଛନ୍ତି ବୋଲି ମୁଁ ଆଜି ଖୁସି। କିନ୍ତୁ ପ୍ରକାଶ ଜେନା ସହିତ ମୁଁ ପ୍ରକାଶ ଜେନାକୁ ପାଣି ପିଇବି। ମୋ ଷ୍ଟୋରି ସେଟା ଫିଲ୍ମ ଦେଖି ସାରିଲା ପରେ, କ୍ଲାଇମ୍ୟାକ୍ସ ସରିଲା ପରେ, ବାହାରିଲା ପରେ ଆପଣ କଥା ହେବେ, ହେଲା। ଆଉ ଏଟା ହଉଛି ହୃଦୟର ଷ୍ଟୋରି, ସମସ୍ତଙ୍କ ଘରର ଷ୍ଟୋରି, ମୋ ଷ୍ଟୋରି।
ଓକେ, ହେଇଗଲା।
ହଁ, ମୁଁ ଯାଇକି ଦେଖିବି ନିଶ୍ଚିତ।
ଭାଇଙ୍କ ଷ୍ଟୋରି ଭାଇ ଦେଖିବେ ନିଶ୍ଚିତ।